ଜୟ ଜଗନ୍ନାଥ। ଆଜିର ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ରୋନାଲି। ଆଜିର ଭିଡ଼ିଓରେ ଆମେ ଦେଖିବା ଘରେ କେମିତି ସିମେଇ ଖିରି ଆମେ ସହଜରେ ପ୍ରସ୍ତୁତ କରିପାରିବା। ଏଇଠି ଦେଖନ୍ତୁ, ମୁଁ ଅଳ୍ପ କିଛି ଡାଲଡା ଘିଅ ନେଇଛି ଆଉ ତାକୁ ଗରମ ହେବା ପାଇଁ ଟିକେ ଛାଡ଼ି ଦେଇଛି। ଆପଣ ଚାହିଁଲେ ଏଇ ଜାଗାରେ ରିଫାଇନ୍ କିମ୍ବା ଗୁଆ ଘିଅ ମଧ୍ୟ ବ୍ୟବହାର କରିପାରିବେ। ଘିଅ ଟିକେ ଗରମ ହୋଇଗଲା ପରେ ସେଥିରେ ମୁଁ ଅଳ୍ପ କିଛି କାଜୁ କିସମିସ୍ ପକାଇ ଭାଜି ନେଇଛି। ଆଉ ଟିକେ ହାଲକା ଭାଜି ହେଇଗଲା ପରେ ଏସବୁକୁ ଗୋଟେ ପ୍ଲେଟ୍କୁ ମୁଁ ପୁଣି ଥରେ କାଢ଼ି ନେବି। ବେଶୀ ଡିପ୍ କରି ଭାଜିବେନି, ବାସ୍ ଅଳ୍ପ ଟିକେ ହାଲକା କଲର୍ ଆସିବା ପର୍ଯ୍ୟନ୍ତ ଆପଣ ଏଟାକୁ ଭାଜି ନେବେ। ଏବେ ଦେଖନ୍ତୁ, ସେଇ ଘିଅରେ ମୁଁ ଏଠି କିଛି ସିମେଇ ନେଇଛି। ସିମେଇ ପାଖାପାଖି ମୁଁ 1 କପ୍ରୁ 1.5 କପ୍ ଭଳିଆ ନେଇଛି। ଆପଣ ଆପଣଙ୍କର ଯେତିକି ଦରକାର ସେତିକି ନେବେ। ସିମେଇକୁ ପକାଇ ସାରିଲା ପରେ ଆପଣ ହାଲକା ହାଲକା କରି ଏଇଟାକୁ ଟିକେ ଭାଜି ନେବେ। ପାଖାପାଖି 2 ମିନିଟ୍ ପର୍ଯ୍ୟନ୍ତ ଏଇଟାକୁ ଆପଣ ଭାଜି ନେଲେ ଆର କଲର୍ ଚେଞ୍ଜ ହେଇଯିବ। ଆପଣଙ୍କୁ ହାଲକା ଟିକେ ବ୍ରାଉନ୍ କଲର୍ ଆସିଲା ପରେ ଆପଣ ଏଇଟାକୁ କାଢ଼ିଦେବେ। ଏଇଟାକୁ କଣ୍ଟିନ୍ୟୁଅସଲି ଆପଣ ଗୋଳେଇ ଚାଲିବେ, ନହେଲେ ଏଇଟା ଗୋଟେ ସାଇଡ଼୍ ତଳ ସାଇଡ଼୍ଟା ପୋଡ଼ିଯିବ ଆଉ ଉପରଟା ସେମିତି କଞ୍ଚା ହିଁ ରହିଯିବ। ତେଣୁ ଆପଣ ଆକୁ କଣ୍ଟିନ୍ୟୁଅସଲି ସେମିତି ଗୋଳେଇ ଚାଲିବେ। ଏବେ ଦେଖନ୍ତୁ, ଏହାର କଲର୍ ଟିକେ ଚେଞ୍ଜ ହେଇଗଲାଣି। ଏବେ ମୁଁ ଅଳ୍ପ ଟିକେ ଡାଲଡା ଘିଅ ପୁଣି ଥରେ ଆଡ଼୍ କରି ନେଇଛି। ଆଉ ଦେଖନ୍ତୁ, ସେଥିରେ ମୁଁ ନେଇଛି 2 ଚାମଚ ଚିନି। ଚିନି ଏଠି ମୁଁ ବ୍ୟବହାର କରିଛି ସିମେଇର କଲର୍ ଚେଞ୍ଜ ହେବା ପାଇଁକି। ଯଦି ଆପଣ ଚାହିଁବେ ଏଇଟାକୁ ମଧ୍ୟ ୟୁଜ୍ କରିପାରିବେନି, କିଛି ଅସୁବିଧା ନାହିଁ। ଯଦି ଆପଣଙ୍କର ଦରକାର ନାହିଁ କଲର୍ ଚେଞ୍ଜ ହେବା, ତ ଆପଣ ଏଟାକୁ ବ୍ୟବହାର କରିବେ ନାହିଁ। ଏବେ ଦେଖନ୍ତୁ, ଚିନି ଦେଇଥିଲା ପରେ ଟିକେ ହାଲକା ବ୍ରାଉନ୍ କଲର୍ ଆସିଗଲାଣି। ତାପରେ ସେଥିରେ ମୁଁ ପାଣି ଆଡ଼୍ କରିଦେଇଛି। ମୁଁ 2ରୁ 2.5 କପ୍ ପର୍ଯ୍ୟନ୍ତ ପାଣି ଏଇଠି ଦେଇଛି। ତ ଆପଣ ସିମେଇକୁ ଦେଖିକି ସେଇ କ୍ୱାଣ୍ଟିଟି ଅନୁସାରେ ପାଣି ଦେବେ। ଯେତିକି ପରିମାଣରେ ଆପଣ ସିମେଇ ନେଇଥିବେ, ବାସ୍ ସେତିକିରୁ ଟିକେ ଅଧିକ ପରିମାଣରେ ପାଣି ଆପଣ ଦେବେ। ପାଣି ଏଠି ଗରମ ହେଇଗଲାଣି, ଆପଣ ଦେଖୁଛନ୍ତି। ଏଇଠି ଦେଖନ୍ତୁ, ମୁଁ ଅଧା ଗ୍ଲାସ୍ ଅମୁଲକୁ ଭଲ ଭାବରେ ଗୋଳେଇକି ଗରମ ପାଣିରେ ରଖିଛି। ଟିକେ ହାଲକା ନଖ ଉଷୁମ ପାଣିରେ ଆପଣ ଅମୁଲ ଗୋଳେଇକି ରଖିଥିବେ। ଆଉ ଏଇଠି ଦେଖନ୍ତୁ, ସେଇ ଅମୁଲକୁ ମୁଁ ଦେଇଦେଇଛି। ପାଖାପାଖି ମୁଁ ଏଇଠି 6-7 ଚାମଚ ଅମୁଲ ନେଇଥିଲି। ତ ଆପଣ ଚାହିଁଲେ ଅଧିକ ବହଳିଆ ମଧ୍ୟ କରିପାରନ୍ତି। ଆଉ ଏଇ ଜାଗାରେ ଆପଣ ଚାହିଁଲେ ମିଲ୍କ ମେଡ଼୍ କିମ୍ବା ଖୁଆର ବ୍ୟବହାର ମଧ୍ୟ କରିପାରନ୍ତି। ଏଇଠି ମୁଁ ଅମୁଲର ବ୍ୟବହାର କରିଛି, ଆପଣ କ୍ଷୀର ମଧ୍ୟ ଚାହିଁଲେ ଏଇ ଜାଗାରେ ନେଇପାରିବେ। ଏଇଠି ଦେଖନ୍ତୁ, ହାଲକା ବ୍ରାଉନ୍ କଲର୍ ଭାଜି ହେଇଯାଇଥିଲା ସିମେଇ, ମୁଁ ଆପଣଙ୍କୁ ପାଖରୁ ଦେଖେଇଛି। ଏଇଟା ଟିକେ 5 ମିନିଟ୍ ପର୍ଯ୍ୟନ୍ତ ଫୁଟିଲା ପରେ ଆପଣ ସିମେଇକୁ ଆଡ଼୍ କରିବେ। ସେମିତି କଲେ ଏହାର ବାସ୍ନା ବହୁତ ଭଲ ଆସିବ ଆଉ ଟେଷ୍ଟ ମଧ୍ୟ ବହୁତ ବଢ଼ିଆ ଆସିବ। ଏବେ ଦେଖନ୍ତୁ, ସିମେଇକୁ ପକାଇ ସାରିଲା ପରେ ଆପଣ ଟିକେ ଏମିତି ଗୋଳେଇ ନେବେ ଆଉ ତାକୁ ଟିକେ ଫୁଟିକି ସିଝିବା ପର୍ଯ୍ୟନ୍ତ ସମୟ ଲାଗିବ। ପାଖାପାଖି 5 ମିନିଟ୍ ଲାଗିବ ଆପଣଙ୍କୁ ଏଇଟା ରେଡ଼ି ହେବା ପାଇଁ। ଆପଣ ଦେଖୁଛନ୍ତି, ମୁଁ ଟିକେ ପରେ ଟିକେ ଗୋଳଉଛି ଏଇଟାକୁ, ଆଉ ଆପଣ ମଧ୍ୟ ଏମିତି ଏଇଟାକୁ ଗୋଳଉଥିବେ, ନହେଲେ ଏଇଟା ଉତୁରିଯିବ। ତ ଏବେ ଦେଖନ୍ତୁ, ଏଇଟା ଆଉ ଟିକେ ହେଇ ଆସିଲାଣି। ମୁଁ ଆପଣଙ୍କୁ ପୁଣି ଟିକେ ପରେ ଦେଖେଇଛି, ଦେଖୁଛନ୍ତି। ତ ଏବେ ଦେଖନ୍ତୁ, ପୁରା ପାଣି କମି ଆସିଲାଣି ଆଉ ସିମେଇ ଆମର ହେଇ ଆସିଲାଣି। ଏବେ ଏଥିରେ ମୁଁ ଲୁଣ ଆଡ଼୍ କରିଦେବି। ଲୁଣଟା ଅପସନାଲ୍, ବହୁତ ଲୋକ ଲୁଣ ଆଡ଼୍ କରନ୍ତିନି, କିନ୍ତୁ ଲୁଣ ଦେଲେ ଆର ଟେଷ୍ଟ ଠିକ୍ ଲାଗିଥାଏ। ଯଦି ଆପଣଙ୍କୁ ଲୁଣ ପସନ୍ଦ ନାହିଁ ତ ଆପଣ ଲୁଣ ନେବେ ନାହିଁ। ମୁଁ କିନ୍ତୁ ଏଠି ଲୁଣର ବ୍ୟବହାର କରିଛି। ବହୁତ ଜଣ କ୍ଷୀରିରେ ଲୁଣ ଖାଇବା ପାଇଁ ପସନ୍ଦ କରନ୍ତି ନାହିଁ। ଏଇଠି ମୁଁ ଅଳ୍ପ କିଛି ଲୁଣ ଦେଇଛି, ମୋର ଯେତିକି ସ୍ୱାଦ ମୁତାବକ ଦରକାର। ଆପଣ ଚାହିଁଲେ ଲୁଣ ନ ନେଇପାରନ୍ତି। ଏବେ ୟାକୁ ଫୁଟିବା ପାଇଁ ଆଉ ଟିକେ ସମୟ ଛାଡ଼ିଦେବା ଆଉ ଲାଷ୍ଟରେ ଆମେ ଏଥିରେ ଚିନି ଆଡ଼୍ କରିବା। ଲାଷ୍ଟରେ ଚିନି ଆଡ଼୍ କଲେ ଆର ଟେଷ୍ଟ ଆଉ ବହୁତ ଭଲ ଆସିଥାଏ। ତ ଷ୍ଟାର୍ଟିଂରୁ ଆପଣ ଚିନି ଆଡ଼୍ କରିବେ ନାହିଁ, ସବା ଲାଷ୍ଟରେ ହିଁ ଚିନି ଆଡ଼୍ କରିବେ। ସେମିତି ହେଲେ ଆପଣଙ୍କର ସିମେଇର ଯେତିକି କ୍ୱାଣ୍ଟିଟି ପତଳା ରହିବା କଥା ସେତିକି ରହିବ। ଏବେ ଦେଖନ୍ତୁ, ଏଠି ମୁଁ ଚିନି ନେଇଯାଇଛି। ଏବେ ଚିନି ଦେଇସାରିଲା ପରେ ଆମେ ଏଥିରେ କାଜୁ କିସମିସ୍ ଯାହାକୁ ଆମେ ଭାଜିକି ରଖିଥିଲେ ତାକୁ ଏଥିରେ ଆମେ ପକାଇ ନେବା। ମୁଁ ସବୁଠୁ ଲାଷ୍ଟରେ ସେଇଟା ପକାଇଛି, କାରଣ ଆଗରୁ ଯଦି ଆପଣ ପକାଇଦେବେ ସେଇଟା ବହୁତ ସିଝିଯିବ ଆଉ ତା'ର ଟେଷ୍ଟ ଆଦୌ ଆସିବନି। ଏବେ ଦେଖନ୍ତୁ, ଏଠି ମୁଁ ପକାଇ ନେଇଛି ଆଉ ତାପରେ ତାକୁ 1 ମିନିଟ୍ ପର୍ଯ୍ୟନ୍ତ ଆଉ ଟିକେ ସିଝିବା ପାଇଁକି ଛାଡ଼ିଦେବା। ତାପରେ ଆମେ ଗ୍ୟାସ୍କୁ ଅଫ୍ କରିଦେବା ଆଉ ଟିକେ ସମୟ ପର୍ଯ୍ୟନ୍ତ କ୍ଷୀରିକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ବାସ୍ ଏତିକି ପତଳା ହିଁ ଆପଣ ରଖିବେ, ଆଠାରୁ ବେଶୀ ପତଳା କରିବେ ନାହିଁ କି ବେଶୀ ବହଳିଆ କରିବେ ନାହିଁ। ବେଶୀ ବହଳିଆ କଲେ ଆପଣଙ୍କର ଥଣ୍ଡା ହେଇଗଲା ପରେ ସେଇଟା ଆଦୌ ସେଥିରେ ଆଉ ପାଣି ନଥିବ, ତ ତା'ର ଟେଷ୍ଟ ଖରାପ ହେଇଯିବ। ତେଣୁ ଏତିକି ପତଳା ହିଁ ଆପଣ ରଖିବେ। ଏବେ ଦେଖନ୍ତୁ, ମୁଁ ଏଇଠି ଅଳ୍ପ ଟିକେ ଇଲାଇଚି ପାଉଡ଼ର ନେଇଛି। ଆପଣ ଚାହିଁଲେ ଏଇଠି ଇଲାଇଚି ପାଉଡ଼ର ବ୍ୟବହାର କରିପାରିବେ, ଯଦି ଆପଣଙ୍କୁ ଇଲାଇଚିର ବାସ୍ନା ଭଲ ଲାଗେ। ତ ଏବେ ମୋର ଦେଖନ୍ତୁ କ୍ଷୀରି ପୁରା ରେଡ଼ି ହେଇଯାଇଛି ଆଉ ଏଇଟା ସମ୍ପୂର୍ଣ୍ଣ ଦେଶୀ ଉପାୟରେ ହେଇଛି, ଯେମିତି ଆପଣଙ୍କର ମିଲ୍କ ମେଡ଼୍, ଖୁଆ ଏସବୁ କିଛି ବି ଦିଆହେଇନି। ଏବେ ମୁଁ ଏଇଠି ଅଳ୍ପ ଟିକେ ହାଲକା କରି ଆଲମଣ୍ଡକୁ ଗୁଣ୍ଡ କରିକି ନେଇଯାଇଛି। ମୋତେ ଆଲମଣ୍ଡ ବହୁତ ପସନ୍ଦ, ତ ମୁଁ ସେଥିପାଇଁ ଏଇଠି ଲାଷ୍ଟରେ ଟିକେ ଆଲମଣ୍ଡ ପକାଇ ନେଇଛି। ଏବେ ଦେଖନ୍ତୁ, କ୍ଷୀରି ଆମର ପୁରା ରେଡ଼ି ହେଇଯାଇଛି। ଆପଣଙ୍କୁ ଆଜିର ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରି ନିଶ୍ଚୟ ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗିଥିବ ଛୋଟିଆ ଲାଇକ୍ଟେ କରିବାକୁ ଆଦୌ ଭୁଲିବେନି। ମୁଁ ପୁଣି ଆସିବି ଆଉ କିଛି ନୂଆ ଭିଡ଼ିଓ ସହିତ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।